ପୁନେ-ବେଙ୍ଗାଲୁରୁ ହାଇୱେରେ 48 ଗାଡିକୁ ପିଟିଲା ଟ୍ୟାଙ୍କର୍, 50ରୁ ଅଧିକ ଲୋକ ଆହତ। ପୋଲିସ କହିଲା ବ୍ରେକ୍ ଫେଲ୍ ଯୋଗୁଁ ଏ ଦୁର୍ଘଟଣା ଘଟିଛି। ସେପଟେ ବୈଶାଳୀରେ ଭିଡ଼ ଉପରେ ମଧ୍ୟ ଟ୍ରକ୍ ଚଢ଼ିଗଲା, 10 ମୃତ। ମହାରାଷ୍ଟ୍ରରେ ପୁନେ-ବେଙ୍ଗାଲୁରୁ ହାଇୱେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ଫାୟାର ବ୍ରିଗେଡ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛି। ଟ୍ୟାଙ୍କର୍ ବ୍ରେକ୍ ଫେଲ୍ ଯୋଗୁଁ ଏତେ ବଡ଼ ଏକ ଦୁର୍ଘଟଣା ଘଟିଲା ବୋଲି କୁହାଯାଉଛି। ଆହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସେହିପରି ବିହାର ବୈଶାଳୀରେ ଏକ ଦ୍ରୁତଗାମୀ ଟ୍ରକ୍ ଲୋକଙ୍କ ଭିଡ଼ ଉପରକୁ ମାଡ଼ିଯିବାରୁ 10 ଜଣଙ୍କ ଜୀବନ ଯାଇଛି। ଏକ ପୂଜାରେ ସାମିଲ ହୋଇଥିବା ଲୋକଙ୍କ ଉପରେ ଏହି ଟ୍ରକ୍ଟି ମାଡ଼ି ଯାଇଥିଲା। ଟ୍ରକ୍ ଡ୍ରାଇଭର ନିଶାରେ ଥିବାବେଳେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଛି।